Everyone, this is Anil ଭାଇ। ପୁଣି ଥରେ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ତ ଆଜି ଆମେ ୱାର୍କଆଉଟ୍ ରଖିଛୁ, ଲେଗ୍ର ୱାର୍କଆଉଟ୍। ବହୁତ ଦିନ ଲାଗିଛି ୱାର୍କଆଉଟ୍ ଭିଡ଼ିଓ ଅପଲୋଡ଼ ହେଇନି, ତ ଭାବୁଥିଲି ଆଜି ଗୋଟେ ୱାର୍କଆଉଟ୍ ଭିଡ଼ିଓ କରିଦେବା। ସେଥିପାଇଁ ମୋର ଆଜି ଡେଲି ରୁଟିନରେ ଲେଗ୍ର ୱାର୍କଆଉଟ୍ ଅଛି। ତ ଆଜ୍ ମଚ୍ ଆଜ୍ ଯେତେ ସିମ୍ପଲ୍ ହେଇପାରିବ ମୁଁ ଲେଗ୍ର ୱାର୍କଆଉଟ୍ ରଖେ, ସେଇଟାକୁ ହିଁ ଆଜି ଦେଖେଇବି କ'ଣ କ'ଣ ୱାର୍କଆଉଟ୍ ରହୁଛି ମୋ ସେଡ୍ୟୁଲ୍ରେ। ତ ଚାଲ, ଆଜିର ୱାର୍କଆଉଟ୍ ଷ୍ଟାର୍ଟ କରିବା। ତା ପୂର୍ବରୁ କିଛିଟା ଷ୍ଟ୍ରେଚିଂ କରିଦେବା ଲେଗ୍ର, ଠିକ୍ ଅଛି?
ବିଫୋର୍ ଲେଗ୍ ୱାର୍କଆଉଟ୍ ସବୁବେଳେ ମନେ ରଖନ୍ତୁ, ଷ୍ଟ୍ରେଚିଂ ପ୍ରପରଲି କରିବେ। ଷ୍ଟ୍ରେଚିଂ ଦ୍ୱାରା ଆପଣଙ୍କର ମସଲ୍ କ୍ରାମ୍ପ ହେବନି, ମସଲ୍କୁ ଭଲସେ ଅକ୍ସିଜେନ୍ ସପ୍ଲାଏ ହେବ, ଯେଉଁଥିରେ କି ଆପଣଙ୍କର ଭଲ ଗୋଟେ ଡାଇନାମିକ୍ ମୁଭମେଣ୍ଟ ହେବ ଆଉ ନିଜର କ୍ରାମ୍ପ ରହିବନି କି ବେଶୀ ଦିନ ସୋରନେସ୍ ରହିବନି ମସଲ୍ରେ। ସେଥିପାଇଁ ଲେଗ୍ ୱାର୍କଆଉଟ୍ ପୂର୍ବରୁ ସବୁବେଳେ ଯେତେ ପ୍ରକାର ଜାଣିଛନ୍ତି ଲେଗ୍ର ଷ୍ଟ୍ରେଚିଂ, ମୋବିଲିଟି, ସେସବୁ ନିଜେ ସବୁବେଳେ ଟ୍ରାଏ କରିବା ନିହାତି ଆବଶ୍ୟକ। ଏଇଟା ବହୁତ ଦିନ ବହୁତ ଲୋକ କରନ୍ତିନି, କିନ୍ତୁ ଆପଣମାନେ କରିବେ।
ଫାର୍ଷ୍ଟ ଭେରିଏସନ୍ ଆମେ ରଖିଛେ ସ୍କ୍ୱାଟ୍ସ। ତ ମୁଁ ଏବେ ଲାଇଟ୍ ୱେଟ୍ରେ ପରଫର୍ମ କରିବି। ଲୋଅର ବ୍ୟାକ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ କି ଆମେ ହେଭି ୱେଟ୍ ଆଜି ଦେବାନି, ଲାଇଟ୍ ୱେଟ୍ରେ ରିପିଟେସନ୍ ମାରିଦେବା।
ସୋ ଲେଗ୍ ୱାର୍କଆଉଟ୍ର ଫାଷ୍ଟ ମୁଁ ରଖିଛି ଆଜିର ସ୍କ୍ୱାଟ୍ ମାରିବି, ତ ବେଶୀ ହେଭି ୱେଟ୍ ମାରିବିନି। ଷ୍ଟାର୍ଟିଂ ମୁଁ ରଖିଛି 10 କିଲୋ, 10 କିଲୋ, ମାନେ ଟୋଟାଲ୍ 20 କେଜି, ଯେଉଁଟାକି ଆମେ ସ୍ମିଥ୍ ମେସିନ୍ରେ ମୁଁ ଆଜି ଟ୍ରାଏ କରିବି, କାହିଁକିନା ଆମର ମାନୁଆଲ୍ ପ୍ରେସ୍ ମେସିନ୍ ନାହିଁ, ତ ସେଥିପାଇଁ ସ୍ମିଥ୍ ମେସିନ୍ରେ କରିବାକୁ ପଡ଼ୁଛି। ତ ଯେତେ ପାରିବ ହେଇପାରିବ ମୁଁ ରେପିଟେସନ୍ ହାଇ ରଖୁଛି, ଲାଇଟ୍ ୱେଟ୍ରେ ରେପିଟେସନ୍ ହାଇ। ଆଜିର ୱାର୍କଆଉଟ୍ ଫର୍ମ ସେମିତି କିଛି ରହିବ। ତାପରେ ଦେନ୍ ନେକ୍ସଟ ୱିକ୍ରେ ଯେବେ ହେବ, ସେବେ ହେଭି ୱେଟ୍ରେ ମାରିବି।
10 କିଲୋ ପ୍ଲେଟ୍ରେ ଖାଲି ଗୋଟେ ୱାର୍ମ ସେଟ୍ ଦେଇଥିଲି। ଏବେଠୁ ତିନିଟା ସେଟ୍ ହେବ। ମୁଁ ପୁଣି ଏବେ ଲାଇଟ୍ ୱେଟ୍ ମାରିବି, ହେଲା? ହେଭି ଜମା ମାରିବିନି। ମୁଁ ହେଭିଟା ଲେଗ୍ ପ୍ରେସ୍ରେ ଦେଇଦେବି। ନେକ୍ସଟ ଟାଇମ୍ ଯେତେବେଳେ ୱାର୍କଆଉଟ୍ କରିବି, ସେତେବେଳେ ହେଭି ଦେବି ସ୍କ୍ୱାଟ୍, ଠିକ୍ ଅଛି? ତ ଅଲ୍ଟରନେଟ୍ ମୋର ଏମିତି ଚାଲିଛି। ଆଜି ଲାଇଟ୍ ୱେଟ୍ରେ ଚାଲିବ ପ୍ରାୟ ରିପିଟେସନ୍। ସୋ ଏବେ ଲଗେଇଛି 50 କିଲୋ।
ଏବେ କରିବା 50 କିଲୋ। 50 କିଲୋରେ 15ଟା ରେପିଟେସନ୍ସ ରହିବ, ଯେଉଁଟାକି ହେଉଛି ମୋର ସେକେଣ୍ଡ ନମ୍ବର ସେଟ୍। ତ ମୁଁ ଟ୍ରାଏ କରୁଛି ପୁରା ଡିପ୍ ସ୍କ୍ୱାଟ୍ ମାରିବା ପାଇଁ, ପୁରା ବସିବା ପାଇଁ ତଳକୁ, ପୁରା ତଳକୁ ବସ, ଉଠ। ଯେମିତି ଦେଖିପାରୁଛ ଭିଡ଼ିଓରେ, ପୁରା ଡିପ୍ ସ୍କ୍ୱାଟ୍ ମାରିବ, ହାଫ୍ ସ୍କ୍ୱାଟ୍ ହେବନି, ଡିପ୍ ପୁରା ଡିପ୍ ଯାଅ, ଡିପ୍ ଯାଇ।
3 ନମ୍ବର ସେଟ୍, ସ୍କ୍ୱାଟ୍ର 3 ନମ୍ବର ସେଟ୍, ଯେଉଁଥିରେ ଆମେ ଲଗେଇଛି କେତେ, 30, 40, 80, 80 କିଲୋ ଲାଗିଛି। ସ୍ମିଥ୍ ମେସିନ୍ଟା ତ 80 କିଲୋ ଫିଲ୍ ହେଉନି। ଆମର ମାନୁଆଲ୍ ର୍ୟାକ୍ଟ ନାହିଁ, ଆମର ସ୍ମିଥ୍ ମେସିନ୍ଟା ଅଛି, ସେଥିରେ ହିଁ ଚାଲିଛି। ତ ଚାଲ, ଏଇଥିରେ ଗୋଟେ ସେଟ୍ ମାରିଦେବା, ତାପରେ ଅଲଗା ଦିନ ଭେରିଏସନ୍ ଟ୍ରାଏ କରିବା, ଠିକ୍ ଅଛି ନା?
ଲୋଅର୍ ବ୍ୟାକ୍ଟା ଟିକେ କାଲିଠୁ ପେନ୍ ହେଉଥିଲା, ସେଥିପାଇଁ ହେଭି ୱେଟ୍ ତ ଦେଇପାରୁନି। ଲାଇଟ୍ ୱେଟ୍ ତଥାପି 80 କିଲୋ ଲାଗିଛି। 80 କିଲୋରେ ଟ୍ରାଏ କରୁଛି ପୁରା ଡିପ୍ ବସିବା ପାଇଁ। ଡିପ୍ ବସିଲେ ମୋର ଟିକେ ଅଣ୍ଟା ପେନ୍ ହେଉଛି, ବେଲ୍ଟ ବି ପିନ୍ଧିନି, ତ ସେଥିପାଇଁ ଯେତିକି ପାରିବ ହେଇପାରିବ କଣ୍ଟ୍ରୋଲରେ ରଖିକି ରେପ୍ସ ଦେବି, 15ଟା ରେପ୍ସ ଫାଷ୍ଟ। ସେଇ ହିସାବରେ ନିଜର ୱାର୍କଆଉଟ୍ ଅଛି ସାରିବା। ଦେନ୍ ତାପରେ ଆମେ ଅଲ୍ଟରନେଟ୍ କ'ଣ ଯଦି ହେବ ଟ୍ରାଏ କରିବି। ମୁଁ ଆଜି ପ୍ରାୟତଃ ସବୁ ଖାଲି କ୍ୱାଡ଼୍ସ ପାଇଁ ୱାର୍କଆଉଟ୍ କରୁଛି, ହାମଷ୍ଟ୍ରିଙ୍ଗ ନାହିଁ, ଖାଲି କ୍ୱାଡ଼୍ସ।
ସେକେଣ୍ଡ ଭେରିଏସନ୍ ରଖିଛେ ଲେଗ୍ ପ୍ରେସ୍, ଯେଉଁଟାକି ଆମେ ଟ୍ରାଏ କରିବା ମ୍ୟାକ୍ସିମମ୍ ୱେଟ୍ ମାରିବା ପାଇଁ, ଠିକ୍ ଅଛି? କାହିଁକିନା ସ୍କ୍ୱାଟ୍ରେ ବେଶୀ ୱେଟ୍ ମାରି ହେଲାନି, ଲେଗ୍ ପ୍ରେସ୍ରେ ଏକା ଅଧିକ ୱେଟ୍ ମାରିବାକୁ ଚେଷ୍ଟା କରିବା। ଷ୍ଟାର୍ଟିଂରେ କେତେ ଅଛି? 50, 55, 110 ବି ଅଛି, ହେଲା। ଷ୍ଟାର୍ଟିଂ 110 ଅଛି। ଦେଖିବା, ଟାର୍ଗେଟ୍ ରହିବ ମୋର ସବୁବେଳେ 12 ରେପିଟେସନ୍। ଧୀରେ ଧୀରେ ଆମର ଗ୍ରାଜୁଆଲି ୱେଟ୍ ଇନକ୍ରିଜ୍ କରିବା। ଚାଲ।
ତ ଏବେ ଫାର୍ଷ୍ଟ ସେଟ୍ଟା ମୁଁ ଦେଉଛି, ଯେଉଁଟାକି ଅଛି 110 କିଲୋ ଅଛି, ଯେଉଁଥିରେ କି ମୁଁ ଚାରି ସେଟ୍ ମାରିବି, କିନ୍ତୁ 110ରେ ଫାର୍ଷ୍ଟ ସେଟ୍ ଚାଲିଛି। ଦେନ୍ ଏହା ପରଟାରେ ମୁଁ ଆଉ ଥରେ ୱେଟ୍ ବଢ଼େଇବି। ଟ୍ରାଏ କରିବି ମ୍ୟାକ୍ସ ୱେଟ୍ ଯେତେ ହେଇପାରିବ ସେତେ ଲେଗ୍ ପ୍ରେସ୍ରେ ୟୁଜ୍ କରିବା ପାଇଁ। ସୋ ଏଇଟା ହେଉଛି ମୋର ସେକେଣ୍ଡ ସେଟ୍। ଆଉ ସେକେଣ୍ଡ ସେଟ୍ରେ ଚାଲିଛି ବର୍ତ୍ତମାନ 180 କିଲୋ ଲଗେଇଛି। ଫାର୍ଷ୍ଟ ଥିଲା 110 କିଲୋ, ଏବେ 70 କିଲୋ ବଢ଼େଇଲି। 180 କିଲୋରେ ଟ୍ରାଏ କରିବି 12ଟା ରେପିଟେସନ୍ ଦେବା ପାଇଁ। ତ ଏମିତି ଧୀରେ ଧୀରେ ଆଉ ଥରେ ଗ୍ରାଜୁଆଲି ଆମର ୱେଟ୍ ଇନକ୍ରିଜ୍ କରିବା। ଲେଗ୍ ପ୍ରେସ୍ ମୁଁ ସବୁବେଳେ ହେଭି ମାରେ, ଯେତିକି ହେଇପାରୁଛି ମୋ ଦ୍ୱାରା। ବାସ୍ ତଳକୁ ଯେତେ ଯେତେ ଆପଣମାନେ ତଳକୁ ଆଣିବେ, ମାନେ ଆଣ୍ଠୁ ଆସି ପେଟରେ ଲାଗିବ, ସେତେ ପରଫର୍ମଟା ଠିକ୍ ରହିବ, ସେତେ ଭଲ ଇଫେକ୍ଟ ପଡ଼ିବ। କିଛି ପିଲା ଦେଖିଥିବେ ଉପରେ ଉପରେ ଏକା ମାରି ଦେଉଛନ୍ତି, ଖାଲି ତାଙ୍କର ଆଣ୍ଠୁରେ ପଡ଼ୁଥିବ, ବୁଝିଲ ନା? ଜଏଣ୍ଟ ଉପରେ ପ୍ରେସର୍ ଆସୁଛି, କିଛି ହେବନି। ତୁମେ ଯଦି ଲେଗ୍ ପ୍ରେସ୍ ଭଲରେ ମାରୁଛ, ପୁରା ଷ୍ଟ୍ରେଟ୍ରୁ ତଳକୁ ଆଣିବ, ପେଟ ପାଖକୁ ଆଣିବ ଗୋଡ଼, ତାପରେ ଆଗକୁ ନେବ। ଏବେ କରିବା 3 ନମ୍ବର ସେଟ୍, ଥାର୍ଡ଼ ସେଟ୍, ଯେଉଁଥିରେ କି ମୁଁ ଲଗେଇଛି ଟୋଟାଲ୍ 200 କିଲୋ। ଯେତିକି ପ୍ଲେଟ୍ ଥିଲା ସବୁତକ ଲଗେଇ ଦେଇଛି। 200 କିଲୋରେ ଟ୍ରାଏ କରିବି ମିନିମମ୍ 10ଟା ଦରକାର ମୋତେ। ଷ୍ଟ୍ରେନ୍ଥ ୱାର୍କଆଉଟ୍ ଚାଲିଛି, ସେଥିପାଇଁ ମିନିମମ୍ 10ଟା, ଯେତିକି ହେଇପାରିଲା। 10ଟା ଗଲା କି 8ଟା ଗଲା, ସେଇଟା ମୁଁ ଜଣେଇବି। ତ ପ୍ରାୟତଃ ମୁଁ ମାରୁଛି ଏବେ 200 କିଲୋରେ ଫୁଲ୍ ରେଞ୍ଜ ଅଫ୍ ମୋସନ୍ରେ ମାରିବାକୁ ଚେଷ୍ଟା କରୁଛି। ଜାଣିଛ, ହେଭି ୱେଟ୍ ହେଲେ ପୁରା ତଳକୁ ଆଣିଲେ ଉଠିବନି, ବୁଝିଲ ନା? ପ୍ରେସ୍ କରି ହେବନି। ତ ସେଥିପାଇଁ କଣ୍ଟ୍ରୋଲ୍ ମୁଭମେଣ୍ଟ କରୁଛି। ଯେତିକି ଆସିପାରିଲା ତଳକୁ ମୋ ଦ୍ୱାରା, ସେତିକି ତଳକୁ ଆଣିବାକୁ ଚେଷ୍ଟା କରୁଛି, ଦେନ୍ ପୁସ୍ କରୁଛି। 200 କିଲୋ ଛୋଟ ଜିନିଷ ନୁହେଁ, ବହୁତ ବଡ଼ ଜିନିଷ।
ଏବେ ସରିଲା ଦୁଇଟା ଭେରିଏସନ୍, ଗୋଟେ ହେଉଛି ସ୍କ୍ୱାଟ୍ ଆଉ ଗୋଟେ ହେଉଛି ଲେଗ୍ ପ୍ରେସ୍। ଲେଗ୍ ପ୍ରେସ୍ର ତିନିଟା ସେଟ୍ ଦେଲି, ଠିକ୍ ଅଛି। ତ ଟ୍ରାଏ କଲି ଯେତେ ହେଭି ମାରିବା ପାଇଁ। ସୋ ମ୍ୟାକ୍ସ ୱେଟ୍ ଗଲା 200, ଠିକ୍ ଅଛି। 200ରେ ଗୋଟେ 7ଟା କି 8ଟା ରେପିଟେସନ୍ସ ବାସ୍, ତାଠୁ ଅଧିକ ଗଲାନି। ତା ବାଦ ଏବେ ତା 3 ନମ୍ବର ଭେରିଏସନ୍ ଦେବା ଲେଗ୍ କର୍ଲ।
ସୋ ଏବେ ରଖିଛି ବଡ଼ି ୱେଟ୍ ଲଞ୍ଜେସ୍, ଯେଉଁଟାକି ଟିକେ ମୋ ପାଇଁ ଭଲ ବୋଲି ମୁଁ ଭାବୁଛି, କାହିଁକିନା ପ୍ରେସ୍ ଆଇଟମ୍ ସରିଲା, ତାପରେ ଟିକେ ମସଲ୍ଟା ଷ୍ଟ୍ରେଚ୍ ହେବ, ଯେଉଁଟାକି ଲଞ୍ଜେସ୍ କଲେ ଠିକ୍ଠାକ୍ ହେଇଯିବ। ଦେନ୍ ଲଞ୍ଜେସ୍ର ଗୋଟେ ସେଟ୍, ଜଷ୍ଟ ଖାଲି ଗୋଟେ ସେଟ୍। ଦେନ୍ ତାପରେ ମୁଁ କରିବି ଗୋଟେ ଫ୍ରଗ୍ ଜମ୍ପ। ଆଉ ଫ୍ରଗ୍ ଜମ୍ପଟା ବି କେମିତି କରୁଛି ସେଇଟା ବି ଦେଖ। ଫ୍ରଗ୍ ଜମ୍ପ ଗୋଟେ ଏଇଟା ଭଲ ଗ୍ଲୁଟ୍ସ ଆଉ ହାମଷ୍ଟ୍ରିଙ୍ଗର ଟିକେ ମସଲ୍ ଷ୍ଟ୍ରେଚ୍ ହେବ। ୱାର୍କଆଉଟ୍ ହେଉନି, ଖାଲି ଷ୍ଟ୍ରେଚିଂ ପାଇଁ ଗୋଟେ ଏଇଟା ଆଡ଼୍ କରୁଛି। ଏଇଟା ଗଲା ଲଞ୍ଜେସ୍ର, କାହିଁକିନା ଲଞ୍ଜେସ୍ ଯଦି କରୁଛ, ଭଲସେ ୱେଟ୍ ଧରିକି କର, ତ ଇଫେକ୍ଟ ବଢ଼ିବ। ଏଇଟା ଖାଲି ଗୋଟେ ବଡ଼ି ୱେଟ୍ରେ ମାରିବା କଥା ଯେ ମସଲ୍ଟା ଷ୍ଟ୍ରେଚ୍ ହେବ ସେଥିପାଇଁ। ତାପରେ ପରେ ଏବେ ଦେଖ କରିବା ଫ୍ରଗ୍ ଜମ୍ପ। ତ ମୁଁ ଫ୍ରଗ୍ ଜମ୍ପଟା ଏଇଥିପାଇଁ କରୁଛି, ମୋର ଗ୍ଲୁଟ୍ସ ଟିକେ ଆକ୍ଟିଭ୍ ହେବ। ଗ୍ଲୁଟ୍ସ ତ ୱାର୍କଆଉଟ୍ କରିନି, ଗ୍ଲୁଟ୍ସ ଆଉ ହାମଷ୍ଟ୍ରିଙ୍ଗ ଟିକେ ଆକ୍ଟିଭ୍ ରହିବା ପାଇଁ ଖାଲି ତା'ର ଗୋଟେ ଫ୍ରଗ୍ ଜମ୍ପ ରଖୁଛି। ତ ଏଇଟା ସରିଲା ପରେ ଆମେ ନେକ୍ସଟ ଷ୍ଟେପ୍ ଯିବା ଆଗକୁ।
ସୋ 3 ନମ୍ବର ଭେରିଏସନ୍ ଲେଗ୍ କର୍ଲ ରଖିছে। ସୋ ମୁଁ ଟ୍ରାଏ କରିବି ରେପିଟେସନ୍ ହାଇ ଦେବା ପାଇଁ। ଏବେ ୱେଟ୍ ଅଛି, ଏବେ କେତେ ଲାଇଟ୍ ୱେଟ୍ ଅଛି, 20 କିଲୋ, ଯେଉଁଟାକି ହେଭି ବି କହିଲେ ହେବନି ଲାଇଟ୍ ୱେଟ୍ଟା। କିନ୍ତୁ ଲେଗ୍ କର୍ଲ ଗୋଟେ ମଡରେଟ୍ ୱେଟ୍ରେ ମାରିବା କଥା, ବେଶୀ ହେଭି ନାହିଁ କି ବେଶୀ ଲାଇଟ୍ ନାହିଁ, ହେଲା। ମଡରେଟ୍ ୱେଟ୍ରେ ଯେତେ ମାରିପାରିବ ରେପିଟେସନ୍ ହାଇ। 1, 2, 3, 4, 5, 6, 7, 8, 9, 10, 11। ଓ କେତେ କଷ୍ଟ ବା। 12, 13, 14, 15। ଆହା।
ଲେଗ୍ ପ୍ରେସ୍ ମାର କି ସ୍କ୍ୱାଟ୍ ମାର, ଯାହା ମାରୁଛ ମାର, କିନ୍ତୁ ଲେଗ୍ କର୍ଲ ସବୁବେଳେ ତୁମ ନିଜ ୱାର୍କଆଉଟ୍ରେ ରଖ। ଲେଗ୍ କର୍ଲ ହେଉଛି ଗୋଟେ ଏମିତି ୱାର୍କଆଉଟ୍, ତୁମର ବେସିକଲି ଟୋଟାଲି କ୍ୱାଡ଼ ମସଲ୍କୁ ଇଫେକ୍ଟ ପକାଇବ। ଯେଉଁ କ୍ୱାଡ଼ ସେକ୍ସନ୍ ଅଛି, କ୍ୱାଡ଼ ସେକ୍ସନ୍ ତିନିଟା ଆମର ପାର୍ଟ ଥାଏ, ହେଲା, ତ ସବୁତକ ପାର୍ଟକୁ ଇଫେକ୍ଟ ପକାଇବ ଲେଗ୍ କର୍ଲ। ସେଥିପାଇଁ ନିଜର ୱାର୍କଆଉଟ୍ରେ ଲେଗ୍ କର୍ଲ ସବୁବେଳେ ମାର, କେବେ ବି ସ୍କିପ୍ କରନି। ଆଉ ସବୁବେଳେ ରଖ ହାଇ ଇଣ୍ଟେନ୍ସିଟି, ଯେମିତି ରେପିଟେସନ୍ ଅଧିକ ରହିବ। ଗୋଟେ ମଡରେଟ୍ ୱେଟ୍ ରଖିବ, ଫିଟ୍ କରିବ, ତା ସହିତ ଇଣ୍ଟେନ୍ସିଟି ହାଇ ରଖିବ ଆଉ ୱାର୍କଆଉଟ୍ର ରେପିଟେସନ୍ ହାଇ ରଖିବ, ଯେଉଁଥିରେ ତୁମ ବଢ଼ିଆ ଇଫେକ୍ଟ ପକାଇବ, ହେଲା, ଯେଉଁଥିରେ କଟ୍ସ ଦେଖାଯିବ, କ୍ୱାଡ଼ରେ କଟ୍ସ ଦେଖାଯିବ। ତ ଏଇ ଲେଗ୍ କର୍ଲଟା ତୁମର ୱାର୍କଆଉଟ୍ରେ ଆଡ଼୍ କର।
ପ୍ରାୟତଃ ୱାର୍କଆଉଟ୍ ଟାଇମ୍ରେ ସବୁବେଳେ ଲେଗ୍କୁ ସମସ୍ତେ ସ୍କିପ୍ କରିଦିଅନ୍ତି, ହେଲା। କିଛି ପିଲା କୁହନ୍ତି ଆମେ ମେନ୍ସ ଫିଜିକ୍ ଖେଳୁଛୁ, କିଛି ପିଲା ଯେଉଁ କମ୍ପିଟିସନ୍, ଯେଉଁମାନେ କମ୍ପିଟିସନ୍ ଖେଳୁଛନ୍ତି ସେମାନଙ୍କ ପାଇଁ କହୁଛି। କିଛି ପିଲା କୁହନ୍ତି କି ଆମେ ମେନ୍ସ ଫିଜିକ୍ ପାଇଁ ଖେଳୁଛୁ, କିଛି ପିଲା କୁହନ୍ତି କି ଆମେ ବଡ଼ି ବିଲ୍ଡିଂ କରୁଛୁ, ବୁଝିଲ ନା? ତ ତୁମେ ଯାହା ବି କର, ଲେଗ୍ର ୱାର୍କଆଉଟ୍ ସବୁବେଳେ ରଖ, କାହିଁକିନା ଲେଗ୍ ହେଉଛି ଏମିତି ଗୋଟେ ମସଲ୍, ତାକୁ ଟ୍ରେନ୍ କରିବା ଦ୍ୱାରା ଟୋଟାଲ୍ ଓଭରଅଲ୍ ବଡ଼ି ମସଲ୍ର ସବୁତକ ମାନେ ୱାର୍କଆଉଟ୍ ଟ୍ରେନ୍ ହେଉଛି। ତା ସହିତ କ'ଣ ନା ତୁମର ଲେଗ୍ର ଷ୍ଟ୍ରେନ୍ଥ, ଷ୍ଟାମିନା ଯେତେ ବି ବଢ଼ିବ, ତୁମ ବଡ଼ିର ଟେଷ୍ଟୋଷ୍ଟେରନ୍ ଲେଭେଲଟା ସେତେ ଇନକ୍ରିଜ୍ ହେବ, ବୁଝିଲ ନା? ତ ହରମୋନାଲ୍ ବାଲାନ୍ସ ବି ଠିକ୍ଠାକ୍ ରହିବ, ତୁମ ଷ୍ଟ୍ରେନ୍ଥ ବଢ଼ିବ, ଷ୍ଟାମିନା ବଢ଼ିବ। ଲେଗ୍ ମସଲ୍ ଯେତେ ଗ୍ରୋ କରିବ, total overall upper body muscle ବି ସେତେ ଫାଷ୍ଟ ଗ୍ରୋ କରିବ। ତ ଲେଗ୍କୁ ସବୁବେଳେ ସ୍କିପ୍ କର ନାହିଁ। ଲେଗ୍ ୱାର୍କଆଉଟ୍ ଯେମିତି ହେଲେ ୱିକଲି ମିନିମମ୍ଟା ଥରେ, ମ୍ୟାକ୍ସିମମ୍ ଦୁଇଥର, ହେଲା, ମିନିମମ୍ ଥରେ ଯେମିତି ହେଲେ ରଖ।
ଆଜିର ଲେଗ୍ ୱାର୍କଆଉଟ୍ର ଖାଲି କ୍ୱାଡ଼ ସେକ୍ସନ୍ ଥିଲା, ସେଥିପାଇଁ କ୍ୱାଡ଼ ସେକ୍ସନ୍ ସରିଲା। ଏବେ ତ ଆମର ଏଇଟା ଦେଖିପାରୁଛ ଯେମିତି ଚାଲିଛି କାଫ୍ ରାଇଜେସ୍, ଷ୍ଟାଣ୍ଡିଂ କାଫ୍ ରାଇଜେସ୍। ଆଉ ପିଲା କେତେ ଜଣ ଅଛନ୍ତି ସିଟେଡ଼ କାଫ୍ ରାଇଜ୍ ମାରୁଛନ୍ତି, ହେଲା। ତ ସିଟେଡ଼ କାଫ୍ ରାଇଜ୍ଟା ମୋତେ ସେତେ ଫିଲ୍ ହୁଏନି କି ମୋତେ ଲାଗେନି ଏଇଟା ଗୋଟେ ପ୍ରପର୍ ୱାର୍କଆଉଟ୍। ସବୁବେଳେ ଷ୍ଟାଣ୍ଡିଂ କାଫ୍ ରାଇଜ୍ ମାର, ପୁଣି ୱେଟ୍ ସହିତ ମାର, ତ ପ୍ରପର୍ ୱେଟ୍ ପଡ଼ିବ, ଫିଲ୍ ହେବ ମସଲ୍। କାହିଁକିନା ବଡ଼ି ୱେଟ୍ ରହିଲା, ତା ସହିତ ଏକ୍ସଟ୍ରା ୱେଟ୍ ଆଡ଼୍ କଲ, ତ କାଫ୍ର ଗୋଟେ ବଢ଼ିଆ ଫିଲ୍ ହେବ, ହେଲା, ମସଲ୍ଟା ଷ୍ଟ୍ରେଚ୍ ହେବ, କଣ୍ଟ୍ରାକ୍ଟ ଠିକ୍ଠାକ୍ ହେବ। ତ ତୁମେ ଷ୍ଟାଣ୍ଡିଂ କାଫ୍ ରାଇଜେସ୍ ସବୁବେଳେ କର। ଆଉ ଖାଲି ଯେ କ୍ୱାଡ଼୍ସ ମାରିଦେବା, ହାମଷ୍ଟ୍ରିଙ୍ଗ ମାରିଦେବା, ଗ୍ଲୁଟ୍ସ ମାରିଦେବା ଆଉ କାଫ୍ ଛାଡ଼ିଦେବା, ସେମିତି ହେବନି। କାଫ୍କୁ ବି ଟ୍ରେନ୍ କରିବା ନିହାତି ଆବଶ୍ୟକ।
ହଁ, ଏଇ ଦେଖାଉଛି, ଷ୍ଟ୍ରଙ୍ଗ ଦେଖାଉଛି। ହଁ, ଏକାନି ଟିକେ ବଡ଼ ଦେଖାଉଛି ଏକାନି।
ଏ ସେକ୍ସନ ନାହିଁ। ଏହାର କ୍ୱାଡ୍ ସେକ୍ସନଟା ଭଲ ଅଛି, ଓ ସେକ୍ସନ ନାହିଁ। ଆଜିର ଲେଗ୍ ୱାର୍କଆଉଟ୍ରେ ବେଶୀ ଭେରିଏସନ୍ ନଥିଲା, ପୁରା ସିମ୍ପଲ୍। କାହିଁକିନା ମର୍ଣ୍ଣିଂ ସିଜନରେ ମୋର ଥିଲା ସୋଲ୍ଡର ଡେ ହେଲା, ତ ଇଭିନିଂରେ ମୁଁ ଆଜି ଲେଗ୍ ରଖିଥିଲି। ଲେଗ୍ର ଆଜିକାଲି କ୍ୱାଡ୍ ସେକ୍ସନର ୱାର୍କଆଉଟ୍ ହେଲା, ବୁଝିଲ ନା? ତ ପୁଣି ୱିକଲି ମୁଁ ରଖୁଛି 2 ଦିନ, ଗୋଟେ ଦିନ ରଖୁଛି କ୍ୱାଡ୍ସ, ଆଉ ଗୋଟେ ଦିନ ରଖୁଛି ହାମଷ୍ଟ୍ରିଙ୍ଗ, ଠିକ୍ ଅଛି? ସେଥିପାଇଁ ଆଜି ବେସିକ୍ର ଟୋଟାଲ୍ ଚାରିଟା ଭେରିଏସନ୍ ଦେଇଛି, ସବୁଥିରୁ ତିନିଟା ଲେଖା ସେଟ୍ସ ଦେଇଛି। ତ ଭିଡ଼ିଓ କିଛିଟା ଆଜିର ଏମିତି ଥିଲା। କେମିତି ଲାଗିଲା? ଯଦି ଭଲ ତ ଲାଗିନଥିବ, I Hope ଯଦି ଭଲ ଲାଗୁଛି, କାହିଁକିନା ବହୁତ ସିମ୍ପଲ୍ ଥିଲା ନା। ସିମ୍ପଲ୍ ଜିନିଷ ଲୋକଙ୍କୁ ଭଲ ଲାଗେନି ହେଲା। ଯେତେ ଘାଣ୍ଟରା ଘାଣ୍ଟରି କରିକି ଦେବି, ସେତେ ଭଲ ଲାଗିବ। ସିମ୍ପଲ୍ ଜିନିଷ କାହା ଭଲ ଲାଗେନି। ଯଦି ଭଲ ଲାଗିଲା, ସୋ କମେଣ୍ଟ କର କ'ଣ ଲାଗିଲା। ଆଉ ୱାର୍କଆଉଟ୍ ସେକ୍ଟରରେ କି ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛ, ତ ମୋତେ କମେଣ୍ଟ ସେକ୍ସନରେ ପଚାରିପାର, ମୁଁ ଆଭେଲେବଲ୍ ଅଛି। ନାଇଁ ଯଦି ମୋର ବାୟୋ ଲିଙ୍କରେ ଅଛି, ଇନଷ୍ଟାଗ୍ରାମର ବାୟୋ ଲିଙ୍କରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ସେଥିରେ ବି ଯାଇ କଣ୍ଟାକ୍ଟ କରିପାରିବ। ଟିଲ୍ ଦେନ୍, ଆଉ ଗୋଟେ ଭଲରେ ଆସିବା ଗୋଟେ ନେକ୍ସଟ ୱିକ୍ର ଯେଉଁ ୱାର୍କଆଉଟ୍ ସେଟ୍ ରହିବ, ସିଜନ୍ ରହିବ ଲେଗ୍ର ୱାର୍କଆଉଟ୍, ସେଇଥିରେ ଭଲ ଟିକେ ୱାର୍କଆଉଟ୍ କରିବା, ଭଲସେ ଭିଡ଼ିଓ ଟିକେ କରିବା, ଠିକ୍ ଅଛି? Till then, keep watching. ଜୟ ଜଗନ୍ନାଥ ଭାଇ। Stay fit, stay strong, bye.